ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାଶିଷ ସ୍ୱାଇଁ, କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ସ୍ଥାପକ। ଆମେ ଭାରତବର୍ଷ ଧାରା ବିଭିନ୍ନ ସହରରେ ଓଡ଼ିଆମାନଙ୍କୁ ସଂଗଠିତ କରି ରଖିଛୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମ ଦ୍ୱାରା। ସେଥିରେ ଆମେ ସବୁ ଓଡ଼ିଆମାନଙ୍କୁ ରାଜ୍ୟ ସରକାର, ଭାରତ ସରକାରଙ୍କର ଯାହା ଯାହା ଡିସିସନ୍ ଆସୁଛି ତାକୁ ଜଣାଉଛୁ, ଓଡ଼ିଆମାନଙ୍କର ମନୋବଳ ବଢ଼ାଉଛୁ, ତା ଭିତରେ ମୋଟିଭେସନାଲ୍ ଟକ୍ ଦେଉଛୁ, ତାଙ୍କର ମନକୁ ଆହୁରି ସୁଦୃଢ଼ କରୁଛୁ, ତାଙ୍କ ଆଶା ବଢ଼ାଉଛୁ। ତ ମୋର ଭାରତ ଭିତରେ ଥିବା ଆଉ ଓଡ଼ିଶା ଭିତରେ ଥିବା ପ୍ରତ୍ୟେକ ଓଡ଼ିଆ ନେତା, ଅଭିନେତା ଆଉ CEO, MD, HR ଯେଉଁମାନଙ୍କର ବହୁତ ଫଲୋଇଂ ଅଛି, ବହୁତ ଓଡ଼ିଆମାନେ ତାଙ୍କୁ ଚିହ୍ନନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ପଠାନ୍ତୁ। ଆମେ ଆମର ଏଇ ଯେଉଁ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତା ଭିତରେ ସେୟାର କରିବୁ, ଆମ ଇନଷ୍ଟାଗ୍ରାମ, ଆମ ପେଜ୍ରେ ସେୟାର କରିବୁ। ଏଇ ସମୟରେ ଓଡ଼ିଆମାନଙ୍କର ମନୋବଳ ବଢ଼ିବା ବହୁତ ବହୁତ ଜରୁରୀ। ଆପଣମାନଙ୍କୁ ବହୁତ ଓଡ଼ିଆ ଫଲୋ କରନ୍ତି। ଆପଣମାନଙ୍କ ମୋଟିଭେସନାଲ୍ ଟକ୍ ଶୁଣିଲେ ତାଙ୍କ ମନର ବଳ ବଢ଼ିବ, ତାଙ୍କ ସହନଶୀଳତା ବଢ଼ିବ। ସେମାନେ ଯେବେ ଏବେ ଓଡ଼ିଶା ଫେରିବେ, ସେମାନେ କିଭଳି ଭାବରେ ଶାନ୍ତିପ୍ରିୟରେ ରାଜ୍ୟ ସରକାରଙ୍କର ସହଯୋଗ ସହିତ କ୍ୱାରେଣ୍ଟାଇନରେ ରହିବେ, ଶୃଙ୍ଖଳିତ ରହିବେ, ସେମାନେ କେମିତି ବୁଝିପାରିବେ ଯେ ଓଡ଼ିଶା ସରକାର ତାଙ୍କ ପାଇଁ କେତେ ସୁନ୍ଦର କାମ କରୁଛି ଆଉ ତା ପାଇଁକିନା କେମିତି ଚିରଉପକୃତ ରହିପାରିବେ। ତ ଏଇଭଳିଆ ମୋଟିଭେସନାଲ୍ ଭିଡ଼ିଓ ଷ୍ଟକ୍ସ ଦେଲେ, ସେମାନେ ଶୁଣିଲେ ତାଙ୍କର ମନୋବଳ ନିଶ୍ଚିତ ଭାବରେ ବଢ଼ିବ। ଏଇ ଟାଇମ୍ରେ ମନୋବଳ ହିଁ ଷ୍ଟ୍ରଙ୍ଗ କରିବା, ମାଇଣ୍ଡକୁ ହିଁ ଷ୍ଟ୍ରଙ୍ଗ କରିବା ଏକମାତ୍ର ଉପାୟ ଏଇ କରୋନା ଭାଇରସ୍ ସହିତ ଲଢ଼େଇ କରିବା ପାଇଁ। ସେଥିପାଇଁକିନା ମୋର ସବୁ ଆପଣମାନଙ୍କୁ ଅନୁରୋଧ ଯେ ଆମକୁ ଏଇ ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ଦୟାକରି ପଠାନ୍ତୁ ଓଡ଼ିଆମାନଙ୍କ ପାଇଁକିନା। ଆଉ ଯାହା ବି ଆପଣ ତାଙ୍କର ମନୋବଳ ଏଇ କରୋନା ମଧ୍ୟରେ ବଢ଼େଇବା ପାଇଁକିନା କିଛି କହିବାକୁ ଚାହୁଁଛନ୍ତି, ଆମକୁ ପଠାନ୍ତୁ। ଆମେ ଓଡ଼ିଶା ବାହାରେ ଫସି ଲକଡାଉନରେ ଫସି ଯାଇଥିବା ହଜାର ହଜାର ଓଡ଼ିଆମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପହଞ୍ଚେଇବୁ ଆଉ ଆପଣଙ୍କ ଭିଡ଼ିଓ ମାଧ୍ୟମ ଦ୍ୱାରା ତାଙ୍କର ମନୋବଳ ବଢ଼େଇବୁ। ଜୟ ଜଗନ୍ନାଥ।